ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ଯିଏ ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଯେଉଁ ଜାଗାକୁ ଯାଉଛି, ଏଇଟା ମୁଁ ନେକ୍ସଟ ଟାଇମ୍ ଯାଉଛି, ମାନେ ଦ୍ୱିତୀୟ ଥର ମୋତେ ଦର୍ଶନ ମିଳିବା, ମାନେ ଯେଉଁ ଗୋଟେ ସୌଭାଗ୍ୟ ମିଳିଛି ଦ୍ୱିତୀୟ ଥର ଯିବା ପାଇଁ। ତ ୟା ପୂର୍ବରୁ ବି ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ଭଲ ପାଇବା ବି ମିଳିଥିଲା। ତ ଏଇଟା ଦେଖନ୍ତୁ, ଏଠି ମାନେ ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ଜାଗା। ତ ଏଇଟା ଶରଣକୁଳର ଜଗନ୍ନାଥ ମନ୍ଦିରଟା। ତ ଆପଣମାନେ ଜାଣିସାରିଥିବେଣି ମୁଁ କୁଆଡ଼େ ଯାଉଛି। ତ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଆମର ଶରଣକୁଳ ଲଡୁବାବା ମନ୍ଦିର ମୁଁ ଯାଉଛି, ଦ୍ୱିତୀୟ ଥର ପାଇଁ ଯାଉଛି। ତ ଶ୍ରାବଣ ମାସରେ ମୋତେ ଏଇ ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଚାଲନ୍ତୁ ଯିବା। ଆଉ ଯେଉଁ ଗାଁଟା ନା ବହୁତ ସୁନ୍ଦର, ମାନେ ପ୍ରତି 100-200 ମିଟରରେ ଗୋଟେ ଗୋଟେ ମନ୍ଦିର ଆଉଛି। ଗାଁ ତ ନା, ଏଇଟା ସହରଟା ଯାହା ବି, ମାନେ ଏଠି କିଛି ଚାଳ ଘର ନାହିଁ, କିନ୍ତୁ ପୁରୁଣା କାଳିଆ ଘର ଗୁଡ଼ାକ ଅଛି, କୋଠା ଗୁଡ଼ାକ ବହୁତ ସୁନ୍ଦର ଅଛି ସବୁ, ବହୁତ ବଢ଼ିଆ ଲାଗୁଛି ରୋଡ଼ ଭ୍ୟୁ ବି। ତ ମୁଁ ପହଞ୍ଚି ସାରିଛି ମନ୍ଦିରରେ। ଏଇଟା ହେଉଛନ୍ତି ପ୍ରଭୁ ଶ୍ରୀ ଲଡ଼ୁକେଶ ମହାଦେବ ମନ୍ଦିର। ତ ଗେଟ୍ରେ ହିଁ ବହୁତ ବଡ଼ ଘଣ୍ଟିଟେ ଅଛି। ଆଉ ଆମର ଯେମିତି ଗରୁଡ଼ ସ୍ତମ୍ଭ, ଯେମିତି ପୁରୀ ମନ୍ଦିରରେ ଅରୁଣ ସ୍ତମ୍ଭ, ସେମିତି ବି ଏଠି ଗୋଟେ ସ୍ତମ୍ଭ ଅଛି। ତ ସେଠୁ ପ୍ରଣାମ କରିକି ଆମେ ଯିବା। ବାହାରେ ହିଁ ଗୋଟେ ବଡ଼ ଘଣ୍ଟିଟେ ଲାଗିଛି ସେ ସ୍ତମ୍ଭ ପାଖରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ତ ଏଇଟା ମାନେ କିଛି ସିଡ଼ି ଅଛି ପ୍ରଥମ ମୁଖଶାଳାରୁ ଏଇଟା ମନ୍ଦିରକୁ ଯିବା। ଏଇଟା ମୁଖ୍ୟ ମନ୍ଦିର ସାମ୍ନାରେ ଅଛି। ତ ଆମେ ସେ ଭିତରକୁ ଯିବା। ଆଉ ଏଠି ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଛି, ଭିଡ଼ିଓ କରିବା ପାଇଁ ଏଠି ଆଲାଉ ଅଛି ମନ୍ଦିର ଭିତର ଯାଇ।
ମଙ୍ଗଳ ଗ୍ରହ ଶାନ୍ତି ବିଚାର କରନ୍ତି ଗ୍ରହ ଶାନ୍ତି ଧନ ଜନ କାମ।
ତ ମନ୍ଦିର ଭିତରକୁ ଆପଣ ଯେତେ ଥର ବି ଯାଆନ୍ତୁ, ସେଠିକାର ଯିଏ ଆମର ନନାମାନେ ଅଛନ୍ତି, ପୂଜାରୀମାନେ ଅଛନ୍ତି, ଆପଣଙ୍କୁ ବହୁତ ସୁନ୍ଦର ଭାବରେ ମନ୍ଦିର ବିଷୟରେ ବର୍ଣ୍ଣନା କରିବେ। ଯାହାକୁ ବି ପଚାରିବେ, ଆରାମସେ ବୁଝେଇବେ। ତ ଆମେ ଦର୍ଶନ କଲା ପରେ ସେଠି ମୁଁ ଫାର୍ଷ୍ଟ ଟାଇମ୍ ବି ଗଲାବେଳକୁ ଭିଡ଼ିଓ କରିବାକୁ ମୋତେ ଭଲ ଲାଗିଲାନି, ବନ୍ଦ କରିଦେଲି। ଆଉ ଆଜି ବି। ତ ଏଇଟା ଦେଖନ୍ତୁ, ମନ୍ଦିରରୁ ବାହାରୁ ବାହାରୁ, ମାନେ ସେଇ ମୁଖ୍ୟ ମନ୍ଦିର ଦର୍ଶନ କରିକି ତାର ଲେଫ୍ଟ ସାଇଡ଼୍ ଗଲେ ଆପଣଙ୍କୁ ବହୁତ ସୁନ୍ଦର ପୋଖରୀଟେ ମିଳିବ। ତ ମୋ ଝିଅ ଏ ପୋଖରୀକୁ କହୁଛି, "ମା, ଏଇଟା ନରେନ୍ଦ୍ର ପୋଖରୀ କି?" ମୁଁ କହିଲି, "ହଁ, ନରେନ୍ଦ୍ର ପୋଖରୀ।" ତ ଦେଖନ୍ତୁ କେତେ ସୁନ୍ଦର ପାଣି ତାର। ଆଉ ଗୋଟେ ଜିନିଷ, ଆଜି ନା ଝିପ୍ ଝିପ୍ ବର୍ଷା ହେଉଥିଲା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କୁ ଆଜି ଏ ମନ୍ଦିର ବିଷୟରେ ମୁଁ କହିବି କିଛି, ମାନେ ଯାହା ବି ମୁଁ ଜାଣିବାକୁ ପାଇଛି। ତ ଗୋଟେ କାଳି ଗାଈ ପାଇଁ ବୋଲି ଆଜି ଏ ମନ୍ଦିରକୁ ଆମେ ସମସ୍ତେ ମାନେ ଦର୍ଶନ କରିପାରୁଛୁ, ଭଗବାନଙ୍କର ଦର୍ଶନ କରିପାରୁଛୁ ଆଉ ମନ୍ଦିରଟା ଗଢ଼ା ହେଇଛି। ତ ସେଇ ଜିନିଷଟା କ'ଣ ଆମେ ଜାଣିବା। ତ ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଶରଣକୁଳକୁ ଆମର 14 କିଲୋମିଟର ହେବ। ତ ଏଇ ମନ୍ଦିରକୁ ଆମେ ଯେମିତି ଲଡ଼ୁକେଶ୍ୱର ମନ୍ଦିର କହୁଛୁ, ଏଟାକୁ ହରିହର ମନ୍ଦିର ବୋଲି ବି କୁହାଯାଉଛି। ହରିହର ଏଥିପାଇଁ ଯେ ସେଠି ଯେଉଁ ଲିଙ୍ଗ ଅଛନ୍ତି ଭଗବାନ, ସେ ଫୁଟିକି ବାହାରିଛନ୍ତି, ଫୁଟା ଲିଙ୍ଗ, ଯେମିତି ଆମର ଲିଙ୍ଗରାଜ ମନ୍ଦିରରେ ଫୁଟିକି। ତ ଲିଙ୍ଗର ଗୋଟେ ପାର୍ଶ୍ୱରେ ଅର୍ଦ୍ଧଚନ୍ଦ୍ର ଅଛନ୍ତି, ଆଉ ଗୋଟେ ପାର୍ଶ୍ୱରେ ଭଗବାନଙ୍କର ଚକ୍ର ଅଛି। ସେଥିପାଇଁ ସେଇଟା ହରି ଆଉ ହରଙ୍କର ସମ୍ମିଶ୍ରଣରୁ ହରିହର ମନ୍ଦିର ବି ହେଇଛି। ଆଉ ଲଡ଼ୁକେଶ୍ୱର ମନ୍ଦିର ଏଥିପାଇଁ ହେଇଛି, ଯେଉଁ କାଳିଗାଈ, ଆପଣ କାଳିଗାଈଙ୍କ କଥା କହୁଥିଲି, ସେ କାଳିଗାଈଟା ହେଉଛି ହରିହରପୁରର। ତ ସେ ଗାଈ ଚରିବା ପାଇଁ ଗୋଟେ ପାହାଡ଼ ଉପରକୁ ଯାଏ, ଯେଉଁଠିକି ଭଗବାନ ଥିଲେ ଆମର ଫୁଟିକି ବାହାରିଥିଲେ। ସିଏ ଯାଇକି ସେଠି ସବୁଦିନ କ୍ଷୀର ଦିଏ, ତା ଛୁଆକୁ ନ ଦେଇକି, ବାଛୁରୀକୁ ନ ଦେଇକି ଆଏ। ତ ଗଉଡ଼ କ'ଣ କରେ? ଗଉଡ଼ ହେଉଛନ୍ତି, ଗଉଡ଼ଙ୍କ ନାମ ହେଉଛି ଲଡ଼ୁକେଶ୍ୱର ବେହେରା। ତ ଗଉଡ଼ କ'ଣ କରନ୍ତି? ଦେଖିଲେ ଦେଖିଲେ ଗୋଟେ ଦିନ ଗାଈ ପଛରେ ଗୋଡ଼େଇଲେ, ଗାଈ କୁଆଡ଼େ ଯାଉଛି, ବାଛୁରୀକୁ କ୍ଷୀର ନ ଦେଇକି କୁଆଡ଼େ ଯାଉଛି। ତ ଯେତେବେଳେ ଦେଖିଲେ ଗାଈ ଯାଇକି ଗୋଟେ ପଥର ଉପରେ ଛିଡ଼ା ହେଇକି ପଥର ଦେହରେ କ୍ଷୀର ଦେଉଛି, ତ ଗାଈ ମାନେ ଗଉଡ଼ ରାଗିକି ତାକୁ ଦୁଇ ଚାରି ପାହାର ଦେଲେ। ଯେତେବେଳେ ଗାଈକୁ ଦୁଇ ଚାରି ପାହାର ଦେଲେ, ଗାଈର ଖୁରା ବାଜିକି ସେ ପଥର ଦେହରୁ ରକ୍ତ ବାହାରିଲା। ତ ଗଉଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଗାଁରେ ଆସିକି ସବୁ କୁହାକୁହି କଲେ, ଏମିତି ସବୁ ସବୁ ଲୋକ ଯାଇକି ଦେଖିଲେ। ତାପରେ ରାଜାଙ୍କୁ ସ୍ୱପ୍ନ ହେଲା ଯେ ଏଠି ଭଗବାନ ଅଛନ୍ତି ହରିହର। ତ ରାଜା ଯାଇକି ପୁଣି କଥାବାର୍ତ୍ତା ହେଇକି ଗାଁରେ ସବୁ ମାନେ କଥାବାର୍ତ୍ତା ହେଲେ। ତାପରେ ରାଜା ଏଇ ମନ୍ଦିର ତୋଳିବା ପାଇଁ ଯୋଜନା କଲେ।
ଆଉ ସେଠିକାର ରାଜା ଏଇ ମନ୍ଦିର କରିଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିରଟା। ତ ସେଇ କାଳିଗାଈ ପାଇଁ ଆମେ ଆଜି ଜାଣିବାକୁ ପାଇଲୁ, କାଳିଗାଈ କ୍ଷୀର ଦେଉଥିଲା ବୋଲି ଗଉଡ଼ ତା ପଛରେ ଗଲା ବୋଲି ଆଜି ଆମେ ଜାଣିଲୁ। ସେଥିପାଇଁ କାଳିଗାଈ ପାଇଁ ହିଁ ମନ୍ଦିରଟା ଆଜି ଦର୍ଶନ କରିପାରୁଛୁ। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ, ମାନେ କେଉଁ ଦେବାଦେବୀ ନାହାନ୍ତି ବୋଲି ନାହିଁ ମନ୍ଦିରରେ। ମା ତାରିଣୀ ଅଛନ୍ତି, ତାଙ୍କ ପାଖରେ ଯେଉଁ ଗଛ ମୂଳରେ ଆମର ମା ମହାମାୟୀ ଅଛନ୍ତି। ତ ମାନେ ଭଗବାନ ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି, ରଘୁନାଥ ଜୀଉ ଆମର ଅଛନ୍ତି, ହନୁମାନ ବି ଅଛନ୍ତି। ଭଗବାନ ଶିବଙ୍କୁ ତ ଆପଣମାନେ ଦର୍ଶନ କଲେ। ଆଉ ଆମର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ମାନେ ମୁଁ କହିପାରିବିନି, ଆମର ଯେତିକି ଆମେ ଠାକୁର ଦେବାଦେବୀକୁ ପୂଜା କରୁଛୁ, ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଏଠି ଅଛି। ତ ଏଇ ଉପର ପଟେ ଆପଣ ଦେଖୁଛନ୍ତି, ଏଠି ବି ମନ୍ଦିର, ମାନେ ଭଗବାନ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ତାପରେ ଏଇଠି ରୋଷଶାଳା ଅଛି, ମାନେ ଏଠିର ଭଗବାନଙ୍କ ପାଇଁ ଯେଉଁ ରୋଷେଇ ହୁଏ, ଖାଦ୍ୟ ପ୍ରସ୍ତୁତ ହୁଏ, ସେପଟେ ଅଛି, ତାଙ୍କର କାମ ଚାଲିଛି। ଏଠିକାର ଆଉ ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ମୁଁ ଜାଣିପାରିଲିନି, ରାମ ସେତୁ ପଥର ଆସିକି ଏଠି ଅଛି, ଗୋଟେ କୂଅ ଅଛି ସେ ସାଇଡ଼୍ରେ, ଯେଉଁଟାକୁ ମୁଁ ଆଉ ଧ୍ୟାନ ଦେଲିନି, ପଳେଇ ଆସିଲି। ରାମ ସେତୁ ପଥର ଦୁଇଟା ଜଣେ ମାନସିକ କରିଥିଲେ, ସେ ଦୁଇଟା ଆଣିକି ସରକାରଙ୍କଠୁ ପରମିସନ୍ ଦେଇ ନେଇକି ଆଣିକି ଦେଇଛନ୍ତି। ତ ସେଇ ରାମ ସେତୁ ପଥର ଏଠି ଦୁଇଟା ଅଛି, ଯେଉଁଟାକୁ ମୁଁ ଦର୍ଶନ କରିବାରୁ ବଞ୍ଚିତ ହେଇଗଲି, ମୁଁ ଆଉ ଦେଖିନି। ପରେ ଆସିଲା ପରେ ମୋତେ ଜଣେ କହିଲେ ଯେ କେମିତି ଦେଖିଲନି। ତ ଏଇଟା ଭଗବାନଙ୍କର ରୋଷଶାଳାର କୂଅ, ଆଉ ସେ କୂଅର ବି ରୋଷେଇ ଅଛି, ମାନେ ଗୋଟେ ରହସ୍ୟ ଅଛି। ସେ କୂଅକୁ ଯେଉଁ ପାଣି ଆସୁଛି, ଭଗବାନଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ସେଇଟା ଗୋଟେ ଏଇ ଭିତରେ ଗୋଟେ ଗୁମ୍ଫାଟେ ଅଛି। ସେ ଗୁମ୍ଫା ଭିତରେ ମାନେ ଗୋଟେ କୂଅଟେ ଅଛି, ଯେଉଁଟା ପାଣିକି ଆଉ କେହି ୟୁଜ୍ କରୁନାହାନ୍ତି। ଭଗବାନଙ୍କ ପାଇଁ ସ୍ପେଶିଆଲ୍ ପାଣି ଆସିକି ସେ କୂଅରେ ପଡ଼ୁଛି, ତାପରେ ଭଗବାନଙ୍କୁ ସେଇଠି ଖାଦ୍ୟ ପ୍ରସ୍ତୁତ ହେଉଛି। ତ ସେ କୂଅ, ସେ ଗୁମ୍ଫା ଭିତରେ ଯେଉଁ କୂଅ ଅଛି, ତାକୁ ବି ଆପଣମାନେ ଆସିଲେ ଦର୍ଶନ କରିବେ। ମନେ ପକେଇକି ଏଠିକାର ଜଣେ ପୂଜାରୀକୁ ନେଇକି ଯିବେ ଆଉ ଦର୍ଶନ କରିବେ। ସେ ସବୁରୁ ମୁଁ ବଞ୍ଚିତ ହେଇଯାଇଛି, ଭାରି ଦୁଃଖ ଲାଗିଲା ପରେ ଜାଣିକି। ତ ଆପଣମାନେ ଜାଣିଲେ କେମିତି କାଳିଗାଈରୁ ମନ୍ଦିର ହେଲେ। ତାପରେ ଆମର କ'ଣ ଲଡ଼ୁକେଶ୍ୱର ମନ୍ଦିର କେମିତି ହେଲା ନା, ସେ ଗୌଡ଼ଙ୍କର ନାଁ ଥିଲା ଲଡ଼ୁକେଶ ବେହେରା, ତ ତାଙ୍କ ନାଁ ଅନୁସାରେ ଏଇଟା ଲଡ଼ୁକେଶ୍ୱର ମନ୍ଦିର ବି, ହରିହର ମନ୍ଦିର ବି, କାହିଁକିନା ହରିହର ମିଶିକି, ଉଭୟ ମିଶିକି ଯେଉଁ ଲିଙ୍ଗ ଫୁଟିଛନ୍ତି। ତ ଆଉ ଗୋଟେ ଜିନିଷ ଏଠି, ମାନେ ଲିଙ୍ଗରାଜ ମନ୍ଦିରରେ ଯେତେ ବି ବିଧି ପାଳନ ହେଉଛି, ଏଠି ସବୁ ବିଧି ପାଳନ ହେଉଛି। ଆଉ ଏଇଟା ଦେଖନ୍ତୁ, ସବୁବେଳେ ଆପଣମାନେ ଯେତେବେଳେ ଆସନ୍ତୁ, ଏଇ ମୟୂରଟା ଏଠି ସବୁବେଳେ ଥିବ ଆଉ ବହୁତ ସୁନ୍ଦର ସ୍ୱରରେ ସିଏ ବୋବାଉଥିବ। ମାନେ ସେଇଠିର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି ତା ଭଏସଟା। ମୁଁ ପ୍ରଥମେ ପଶୁ ପଶୁ ମୁଁ କହିଲି କ'ଣ କାନ୍ଦୁଛି, ତାପରେ ଜଣେ କହିଲେ, ତାପରେ ଆମେ ତାକୁ ଖୋଜିଲୁ। ପୂର୍ବଥର ଯେତେବେଳେ ଆସିଥିଲି ସେତେବେଳେ ବି ତାକୁ ଦେଖିଥିଲି, ଏଥର ବି। ପୂର୍ବଥର ହିଁ ମୋତେ କହିଦେଇଥିଲେ ପୂଜାରୀଟା ଯେ ଏଠି ମୟୂର ଅଛନ୍ତି। ତ ଏଥର ତ ଆମେ ତାକୁ ଖୋଜିଲୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଏଇଟା କ'ଣ ଜିନିଷଟା ମୋର ଜଣା ନଥିଲା। ତ ବହୁତ ସୁନ୍ଦର। ତ ଏଥର ମୋ ମାଆଙ୍କ ସହିତ ମୁଁ ଆସିଛି ଦର୍ଶନ କରିବା ପାଇଁ, ପୂର୍ବଥର ମିଷ୍ଟରଙ୍କ ସହିତ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ତ ମୁଁ ସେତିକି ଦେବାଦେବୀଙ୍କର ନାଁ ବି ଜାଣିନି। ସମସ୍ତ ଦେବାଦେବୀ, ଆମେ ଯେତିକି ଦେବାଦେବୀକୁ ପୂଜା କରୁଛୁ ନା, ସମସ୍ତ ଦେବାଦେବୀ ଅଛନ୍ତି ମନ୍ଦିରରେ। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ତାର। ତ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଶ୍ରାବଣ ମାସରେ ଦର୍ଶନ ମିଳିଥିବାରୁ ତ ମୁଁ ଧନ୍ୟ ମନେ କରୁଛି। ସେଇଟା ବି ଦୁଇ ଦୁଇ ଥର ମୋତେ ଦର୍ଶନ ମିଳିଗଲେ। ଆଉ ଏବେ ଦେଖିଲେ ରାଇଟ୍ ସାଇଡ଼୍ ଯେଉଁ ଥିଲା ଗୋଟେ କୂଅଟେ, ସେଇ ଜାଗାରେ ଅଛନ୍ତି ଆମର ଯେଉଁ ରାମ ସେତୁ ପଥର, ଯେଉଁଟାକି ଭାସୁଛି। ସେଇ ଭକ୍ତ ଜଣେ ସେ ତା'ର ମାନସିକ ପୂରଣ ହେବାରୁ ସେଇଠିକୁ ଯାଇକି ସେ ଧରିକି ଆସିକି ପୁଣି ଏଠି ପଥର ଦେଇଛନ୍ତି ମନ୍ଦିରରେ ଦୁଇଟା। ଗୋଟେ ପଥରକୁ ଗୋଟେ ମନ୍ଦିର କରିକି ପୂଜା କରୁଛନ୍ତି, ଆଉ ଗୋଟେ କୂଅରେ ପକାଇଛନ୍ତି, ଯେଉଁଟା ଯାଇକି ସମସ୍ତେ ଦର୍ଶନ କରୁଛନ୍ତି। ତ ସେଇଟା ବି ଆପଣମାନେ ଦର୍ଶନ କରିବେ। ତ ଦେଖନ୍ତୁ, ତ ପୋଖରୀକୁ ନା ଆମେ ଦୁଇଥର ଆସିଲୁ, ମାନେ ସେଠିର ପାଣି ଏତେ ସୁନ୍ଦର, ବହୁତ ଭଲ ଲାଗୁଛି। ଯେତେବେଳେ ମନ୍ଦିର ଦର୍ଶନ କଲୁ, ଥରେ ଯାଇକି ଗୋଡ଼ ଧୋଇକି ଗଲୁ, ପୁଣି ଗଲା ସମୟରେ ଆଉ ଥରେ ପୋଖରୀ ପାଖକୁ ଗଲୁ, ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ମାନେ ମୋତେ ଜାଗା ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ନାହିଁ। ମୁଁ ବାରମ୍ବାର ତା ଚାରିପଟେ ବୁଲୁଛି। ଝିପିଝିପି ବର୍ଷା ବି ହେଉଛି, ଥଣ୍ଡା ଥଣ୍ଡା ହେଇକି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଯେମିତି କହିଲି, ଲିଙ୍ଗରାଜ ମନ୍ଦିରରେ ଯେଉଁ ସବୁ ନୀତିକାନ୍ତି ଅନୁସାରେ ପୂଜା ହେଉଛି, ଏଠି ବି ସେଇ ସେମ୍ ଅନୁସାରେ ପୂଜା ହେଉଛି। ଆଉ ଏଠି ଆମର ଜାଗର ଯାତ୍ରା ହେଉଛି, ଶିବ ପାର୍ବତୀ ବିବାହ, ଯେଉଁ ଶୀତଳ ଷଷ୍ଠୀ, ଯାହା ଯାହା ଭଗବାନ ଶିବଙ୍କର ପୂଜା ବିଧି ଅଛି, ସବୁ ଧୁମଧାମରେ ଏଇ ମନ୍ଦିରରେ ପାଳନ ହେଉଛି।
ତ ଆପଣମାନେ ବି କେବେ ଆସନ୍ତୁ, ଆଉ ଯେଉଁ ମନ୍ଦିର ସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଆପଣମାନେ ଦେଖନ୍ତୁ, ଦର୍ଶନ କରିକି ଯାଆନ୍ତୁ। ତ ଆମର ଦର୍ଶନ ସରିଗଲା, ଆମେ ଏବେ ବାହାରିଲୁ ଯିବା ପାଇଁ।
ଏଠୁ କରିବି ଟିକେ ରହ।
ତ ଆପଣମାନଙ୍କୁ ପ୍ରଭୁ ଲଡ଼ୁକେଶ୍ୱରଙ୍କର ଏତେ ସୁନ୍ଦର ଦର୍ଶନ ମିଳିଲା, ଆହୁରି ବହୁତ କିଛି ଦର୍ଶନରୁ ମୁଁ ବଞ୍ଚିତ ହେଇଯାଇଛି। ସେଥିପାଇଁ ବୋଲି ପୁଣି ଥରେ ମୁଁ ଯିବି। ସେଥିପାଇଁ ବୋଲି ଖାସ୍ ବୋଧେ କିଛି ଦର୍ଶନ ମୁଁ କରିପାରିଲିନି ପାର୍ଶ୍ୱ ଦେବାଦେବୀଙ୍କର। ସେଥିପାଇଁ ବୋଲି ମୋତେ ନେକ୍ସଟ ଟାଇମ୍ ଯିବା ପାଇଁ ଡୋରି ଲାଗିବ, ତ ମୁଁ ସେଇଟା ଭାବିଲି, ସେଥିପାଇଁ ଅଧା ମୋର ରହିଗଲା। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଏବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ମାନେ ଗୋଟେ ସ୍ପେଶିଆଲ୍ ପର୍ସନକୁ ଭେଟିବାକୁ ଯାଉଛି। ନୟାଗଡ଼ରେ ମୋର ଜଣେ ମାନେ ହୃଦୟର ବହୁତ ପାଖରେ ଥିବା ଜଣେ ମଣିଷ ରହୁଛି, ତାଙ୍କ ପାଖକୁ ମୁଁ ଯିବି। ତାଙ୍କ ପରାମର୍ଶ କ୍ରମେ ହିଁ ଆମେ ଏଇ ମନ୍ଦିର ଆସିଛୁ। ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ନୂଆ ଏକ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ହର ହର ମହାଦେବ।